ନ୍ୟୁଜ୍ ଟାଇମ୍ରେ ଦେଖିନେବା ଟପ୍ 10 ଖବର। ଆଉ ପାଦେ ଆଗେଇଲା ଦେଶରେ ଏକକ ନିର୍ବାଚନ ବିଚାର ପ୍ରକ୍ରିୟା। ରାଷ୍ଟ୍ରପତିଙ୍କ ନିକଟରେ ରିପୋର୍ଟ ଦାଖଲ କଲା କୋବିନ୍ଦ କମିଟି। ରହିଛି 47 ରାଜନୈତିକ ଦଳ ସହ ବିଭିନ୍ନ ବର୍ଗର ମତାମତ। ଶାହା କହିଲେ, ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଐତିହାସିକ ଦିନ। ମେଣ୍ଟ ଚର୍ଚ୍ଚାକୁ ନେଇ ଉଠୁଛି ପଡୁଛି ରାଜ୍ୟ, ହଟଚମଟ ବଢ଼ାଉଛି ନେତାଙ୍କ ବୟାନବାଜି। ଏକା ସରକାର ଗଢ଼ିବା ମନ୍ତବ୍ୟ ପରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ପୁଣି ଦିଲ୍ଲୀ ଡାକରା ସୂଚନା। ସେପଟେ ନବୀନ ନିବାସରେ ପୁଣି ବସିଲା ବିଜେଡିର ବୈଠକ। ରାଜ୍ୟରେ ସରକାରୀ କର୍ମଚାରୀଙ୍କୁ ନିର୍ବାଚନୀ ଭେଟି, 4% ବଢ଼ିଲା ମହଙ୍ଗା ଭତ୍ତା ବା ଡିଏ। ଉପକୃତ ହେବେ ଉଭୟ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ। ଜାନୁଆରୀରୁ ପିଛିଲା ଭାବେ ହେବ ଲାଗୁ। ନିର୍ବାଚନ ପୂର୍ବରୁ ବଢ଼ିଲା ଶ୍ରମିକଙ୍କ ସର୍ବନିମ୍ନ ଦୈନିକ ମଜୁରୀ। ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଓ ଅତ୍ୟନ୍ତ କୁଶଳୀ ପରି ଚାରି ବର୍ଗର ଶ୍ରମିକ ହେବେ ଉପକୃତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଲେ ଘୋଷଣା। ଉପାନ୍ତ ଅଞ୍ଚଳରେ ସହଜ ହେବ ଶିକ୍ଷା। ଦୁର୍ଗମ ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ଭିସି ଯୋଗେ ନୂତନ ଶିକ୍ଷା ସୌଧ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଗୋଟିଏ ଅନୁଷ୍ଠାନରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଗ୍ରହଣ ସୁବିଧା ପାଇବେ ଛାତ୍ରଛାତ୍ରୀ। ସାଧାରଣ ନିର୍ବାଚନ ବିଜ୍ଞପ୍ତି ପୂର୍ବରୁ ନିଯୁକ୍ତ ହେଲେ ଦୁଇ ନିର୍ବାଚନ କମିଶନର। ବରିଷ୍ଠ ପୂର୍ବତନ ଆଇଏଏସ୍ ଅଧିକାରୀ ଜ୍ଞାନେଶ କୁମାର ଏବଂ ସୁଖବୀର ସାନ୍ଧୁଙ୍କୁ ବାଛିଲା ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱାଧୀନ ଚୟନ କମିଟି। ନିକଟରେ ଅରୁଣ ଗୋଏଲଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ଦୁଇ କମିଶନର ପଦବୀ। ବିଗିଡ଼ିଲା ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ପାଟିଲଙ୍କ ସ୍ୱାସ୍ଥ୍ୟାବସ୍ଥା। ଜ୍ୱର ଓ ଛାତିରେ ସଂକ୍ରମଣ ଯୋଗୁଁ ପୁନେର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ଚିକିତ୍ସା କରୁଛି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା। ବିରୋଧୀଙ୍କ ତମାମ ସମାଲୋଚନା ମଧ୍ୟରେ ନାଗରିକତା ସଂଶୋଧନ ଅଧିନିୟମ ନେଇ ପ୍ରତିକ୍ରିୟା ରଖିଲେ କେନ୍ଦ୍ର ଗୃହମନ୍ତ୍ରୀ ଶାହା। କହିଲେ, ଧର୍ମୀୟ ପ୍ରତାଡ଼ିତ ଶରଣାର୍ଥୀଙ୍କ ମଙ୍ଗଳ ଚିନ୍ତା କରିବା ସରକାର ଓ ସଂସଦର ଦାୟିତ୍ୱ। କୌଣସି ପରିସ୍ଥିତିରେ ପ୍ରତ୍ୟାହାର ହେବନି ସିଏଏ। ନାଗରିକତା ସଂଶୋଧନ ଅଧିନିୟମ ନେଇ ଦେଶରେ ତେଜୁଛି ରାଜନୀତି। ସାମ୍ବିଧାନିକ ସଙ୍କଟ ସୃଷ୍ଟି ଆଶଙ୍କା। ତାମିଲନାଡୁ ପରେ ରାଜ୍ୟରେ କାର୍ଯ୍ୟକାରୀ ନ କରିବାକୁ କେରଳ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ତାତିରୁ ମିଳିଲା ଆଶ୍ୱସ୍ତି। ଭୁବନେଶ୍ୱର ସହ ବିଭିନ୍ନ ସ୍ଥାନରେ ମେଘୁଆ ପାଗ। 24 ଘଣ୍ଟାରେ ଭିଜିବ ଉପକୂଳ ଓଡ଼ିଶା। ଚାରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 16 ତାରିଖରୁ ପଶ୍ଚିମା ଝଡ଼ ପ୍ରଭାବରେ ଅଧିକ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।